ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ମାହେଶ୍ୱରୀ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଉର୍କୁଳା ପଞ୍ଚାୟତ ଖମାର ଗ୍ରାମ। ଏହି ପବିତ୍ର ପୀଠ ଆମ ଇଷ୍ଟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କର ପବିତ୍ର ପୀଠ। ଏଇଠି ପ୍ରତ୍ୟେକ ବର୍ଷ ଆଜ୍ଞା ଏଇ ବିଜୟା ଦଶମୀ ଦଶହରା ଉପଲକ୍ଷେ ମା ମାହେଶ୍ୱରୀଙ୍କର ପୂଜାଟି ବହୁତ ସୁନ୍ଦର ଭାବରେ ଏଠି ପାଳନ କରାଯାଏ। ଏ ବର୍ଷ ମଧ୍ୟ ଭଲ ପାଳନ କରାଗଲା ଆଉ ସୁନ୍ଦର ଭାବରେ ମା ମାହେଶ୍ୱରୀ ଗଣନାଟ୍ୟ ନାଟକ ଏଠି ପରିବେଷଣ କଲେ। ଆମ ନିଜ ଗାଁ ପୁଅ, ନିଜ ମାଟିର ପୁଅମାନେ ସମସ୍ତେ ନାଟକ କରୁଥିଲେ। ଆଉ ଯେଉଁ ଆମର ମ୍ୟୁଜିସିଆନ୍ ମାନେ ସବୁ ଆସିଥିଲେ, ମୁଁ ଏ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଫୋକସ୍ କରିବି। ଆମର ଏଇ ସମସ୍ତ ମ୍ୟୁଜିସିଆନ୍ ଅଛନ୍ତି। ଯିଏ ଅଛନ୍ତି ସରୋଜ ଭାଇ, କିବୋର୍ଡ଼ ବଜାନ୍ତି। ମିତାଲି ଭଉଣୀ ଆମର ସିଙ୍ଗର, ସୁନାମଧନ୍ୟ ଗାୟିକା। ଆଉ ପ୍ୟାଡ୍ ମାଷ୍ଟର, ଅକ୍ଟୋ ପ୍ୟାଡ୍ ବଜାନ୍ତି ଆମର ଅଖଣ୍ଡ ଭାଇ। ଆଉ ତବଲିଷ୍ଟ ଯିଏ ସାଥ ଦେଉଥିଲେ ଚତୁରା ଭାଇ। ଆଉ ମୁଁ ମଧ୍ୟ ଗାୟକ କଳାକାର, ଆପଣମାନଙ୍କର ଗୋଟିଏ ଭାଇ ସୁନୀଲ ଭାଇ। ତେଣୁ ଆମ ସମସ୍ତ କଳାକାରମାନଙ୍କର ଟିମ୍ ଆସିଥିଲୁ। ଆଉ ବହୁତ ବଢ଼ିଆ ଗ୍ରାମବାସୀମାନଙ୍କର ଆଉ କମିଟିମାନଙ୍କର ସମସ୍ତ କପରେଟ୍, ଭଲ ବ୍ୟବହାର, ବଢ଼ିଆ ବ୍ୟବହାର। ସମସ୍ତ ଭାଇ ଭଉଣୀ ମା ସମସ୍ତେ ଏଠି ବହୁତ ବଢ଼ିଆ ଲାଗିଲା, ଶୃଙ୍ଖଳିତ କମିଟି। ଆଉ ବର୍ଷାଟି ଅଳ୍ପ ମାତ୍ରା ହେଲା। ଆମେ ଭାବୁଛୁ ବହୁତ ବର୍ଷା ହେବ, କିନ୍ତୁ ମା ମାହେଶ୍ୱରୀଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା, ସମସ୍ତେ ନାଟକ ଦେଖୁଥିଲେ ଆଉ ସକାଳ ପାଇବା ପର୍ଯ୍ୟନ୍ତ ନାଟକ ଦେଖିଲେ। ଆଉ ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି। ଆଉ ମୁଁ ଆଶା କରୁଛି କି ମା ମାହେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ ଘଣ୍ଟ ଘୋଡ଼େଇ କରନ୍ତୁ। ବୋଲ ମା ମାହେଶ୍ୱରୀ କି ବୋଲ ମା ମାହେଶ୍ୱରୀ କି, ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଏଇ କୃଷ୍ଣନଗର ବ୍ଲକ ଅନ୍ତର୍ଗତ ଖମାର ଗ୍ରାମ। ଧନ୍ୟବାଦ।